ଆଜି ପବିତ୍ର ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜାର ଦିନ। ପିଲାଙ୍କ ମଙ୍ଗଳ କାମନା କରି ଘରେ ଘରେ ଚାଲିଛି ପୂଜା। ବିଭିନ୍ନ ପ୍ରକାର ପିଠା ମିଠାରେ ମହକୁଛି ଘର। ସେପଟେ ଶାମ୍ବ ଦଶମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ଭୋରରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥିସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବାଢ଼ିଛନ୍ତି। ପରମ୍ପରା ଅନୁସାରେ ସ୍ଥାନୀୟ ଅବଧୂତ ମଠରୁ ସୂର୍ଯ୍ୟ ରଥ ବାହାର କରାଯାଉଛି। ପୁରାଣ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଦୁରାରୋଗ୍ୟ ବ୍ୟାଧି କୁଷ୍ଠରେ ପୀଡ଼ିତ ହୋଇଥିଲେ। ଗର୍ଗମୁନିଙ୍କ ପରାମର୍ଶରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ପୂଜା କରି ଆଜିର ଦିନରେ ଆରୋଗ୍ୟ ଲାଭ କରିଥିଲେ। ସେବେଠାରୁ ଶାମ୍ବ ଦଶମୀ ପାଳନ ହୋଇଆସୁଛି। ଚନ୍ଦ୍ରଭାଗାରେ ଶାମ୍ବ ଦଶମୀରେ ବୁଡ଼ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ସେଥିପାଇଁ ଅର୍କକ୍ଷେତ୍ର କୋଣାର୍କ ଚଳଚଞ୍ଚଳ। ଏଠି ଆମେ ଆସି ପହଞ୍ଚିଛୁ ଅବଧୂତ ମଠରେ। ଏଠି ବାହାରିବ କୋଣାର୍କ ସୂର୍ଯ୍ୟ ରଥ। କ'ଣ ରହିଛି ଏହାର ପରମ୍ପରା? ଆମ ସହିତ ଅଛନ୍ତି ଅବଧୂତ ମଠର କିଛି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। କ'ଣ ରହିଛି ଏ ଯେଉଁ ଶାମ୍ବ ଦଶମୀ ତିଥିରେ ଯେଉଁ ଅର୍କକ୍ଷେତ୍ରରେ ଯେଉଁ ସୂର୍ଯ୍ୟ ରଥ କରିବା?
ଶାମ୍ବ ଦଶମୀ ଆମର ଓଡ଼ିଶାର ଏକ ଆରୋଗ୍ୟ କାମନା, ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନାର ପର୍ବ। କୃଷ୍ଣଙ୍କ ପୁତ୍ର ଶାମ୍ବ ସେ ଦୁର୍ବାସା ଋଷିଙ୍କ ଅଭିଶାପରେ କୁଷ୍ଠ ରୋଗରେ ବ୍ୟାଧିଗ୍ରସ୍ତ ହୋଇଥିଲେ। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ନାରଦ ତାଙ୍କୁ କହିଥିଲେ, ନ ଯୋଗ୍ୟ ପରିଚର୍ଯ୍ୟାୟ ଜମ୍ବୁଦ୍ୱୀପେ ମମାନଘ ମମ ପୂଜା ପରାନ କୃତ୍ୱା ଶାକଦ୍ୱୀପାତ ହାନୟ।
ବିଶେଷ ନୀତି ଆଜି କ'ଣ କରାଯିବ ଏଠି ଯେଉଁ ଅବଧୂତ ମଠ ପରିସରରେ?
ଆଜି ପ୍ରଥମେ ପ୍ରଭୁଙ୍କର ସ୍ନାନ ମାର୍ଜନ ହୋଇ ପୂଜା ହେଲା। ପ୍ରଥମେ ଖିଚୁଡ଼ି ଭୋଗ ହେବ। ଖିଚୁଡ଼ି ଭୋଗ ପରେ ରଥ ମାର୍ଜନା ହେବ। ରଥ ମାର୍ଜନା ପରେ ଛେରା ପହରା ହୋଇ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ଆଜି ଶାମ୍ବ ଦଶମୀ, ଠାକୁର ଯିବେ ଚନ୍ଦ୍ରଭାଗା ଯିବେ, ଆଉ ରଥରେ ଚନ୍ଦ୍ରଭାଗା ରଥରେ ଯିବେ। ଯାଇସାରିଲେ ଆମେ ସବୁ ଯିବୁ। ଆଜି ହେଲା ସୂର୍ଯ୍ୟଙ୍କର ଶାମ୍ବ ଦଶମୀ। ଶାମ୍ବ ଦଶମୀ ଯେହେତୁ ଆଜି ଶାମ୍ବ ଏଇ ଦଶମୀ ତିଥିରେ ରୋଗମୁକ୍ତ ହୋଇଥିଲେ, ସେଥିପାଇଁ କି ଶାମ୍ବ ଦଶମୀ ପାଳନ କରନ୍ତି।
ବିଶ୍ୱାସ ରହିଛି ଯେ କି ଆଜିର ତିଥିରେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ହେବା ପାଇଁ ତପସ୍ୟା କରିଥିଲେ। ସୂର୍ଯ୍ୟରଥ 27ଟି ଗ୍ରହ ନକ୍ଷତ୍ରରେ ଚନ୍ଦ୍ରଭାଗା ତୀର୍ଥରେ ପୂଜା ପାଇଁ ମାଘ ସପ୍ତମୀ ତିଥିରେ ଏଠାରେ ଫେରିବ। କୋଣାର୍କରୁ ଆଲୋକ ରଞ୍ଜନ ରାଉତରାୟ, କଳିଙ୍ଗ ଟିଭି।